ଏମିତି ଏକ ଶକ୍ତିପୀଠ ଯେଉଁଠାରେ ପୂଜା ପାଆନ୍ତି 64 ଜଣ ଯୋଗିନୀ। ହଁ ଆଜ୍ଞା, ରାଜଧାନୀଠାରୁ ମାତ୍ର 20 କିଲୋମିଟର ଦୂରରେ ଥିଲେ ବି ପୀଠ ସବୁବେଳେ ଶୂନଶାନ ରହେ। ଆଜି ବି ସନ୍ଧ୍ୟା ହେଲେ ଶୁଭାଯାଏ ଯୋଗିନୀଙ୍କ ଧ୍ୱନି। ସନ୍ଧ୍ୟା ନଇଲେ ପୀଠକୁ ପ୍ରବେଶ ନ କରିବା ପାଇଁ ପରାମର୍ଶ ଦିଅନ୍ତି ଗ୍ରାମବାସୀ। ରାଜଧାନୀ ଭୁବନେଶ୍ୱର ନିକଟରେ ଥିବା ହୀରାପୁର ଗ୍ରାମରେ ସ୍ଥାପିତ ହୋଇଛି ଶକ୍ତିପୀଠ 64 ଯୋଗିନୀ ମନ୍ଦିର। ଏହି ମନ୍ଦିରର ବୈଶିଷ୍ଟ୍ୟ ବି ଖୁବ୍ ନିଆରା। ମନ୍ଦିରଟି ଶକ୍ତିଙ୍କ ଉପାସନା ଲାଗି ନିର୍ମିତ ହୋଇଛି। ସେଥିପାଇଁ ଏହି ମନ୍ଦିରକୁ ମହାମାୟା ପୀଠ ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିରଟି 864 ଖ୍ରୀଷ୍ଟାବ୍ଦରେ ଲୋନାଭଦ୍ର ଓରଫ ଶାନ୍ତିକର ଦେବ ଦ୍ୱିତୀୟଙ୍କ ଭୌମ ରାଜବଂଶର ରାଣୀ ହୀରା ଦେବୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ବିଶ୍ୱାସ କରାଯାଏ। ଏହା ଭାରତର ପ୍ରଥମ 64 ଯୋଗିନୀ ମନ୍ଦିର। ସ୍ଥାନୀୟ ପୁରୋହିତଙ୍କ ଅନୁସାରେ ମନ୍ଦିର ପଛରେ ଥିବା କିମ୍ବଦନ୍ତୀ ହେଉଛି ଯେ ଦୁର୍ଗା ଦେବୀ ଏକ ରାକ୍ଷସକୁ ପରାସ୍ତ କରିବା ପାଇଁ 64 ଜଣ ଦେବୀଙ୍କ ରୂପ ନେଇଥିଲେ। ଆଉ ଏହି 64 ଯୋଗିନୀ ମନ୍ଦିର ଉକ୍ତ ଦେବୀଙ୍କର ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା। ମନ୍ଦିରଟିର ସ୍ଥାପତ୍ୟ ଆପଣଙ୍କୁ ବେଶ ଚକିତ କରିବ। ସାଧାରଣ ଭାବେ ସମସ୍ତେ ମନ୍ଦିରର ଉପରିଭାଗକୁ ବନ୍ଦ କରାଯାଉଥିବା ବେଳେ ଉକ୍ତ ମନ୍ଦିରର ଉପର ପାର୍ଶ୍ୱ ସମ୍ପୂର୍ଣ୍ଣ ଖୋଲା ରହିଛି। ଛାତବିହୀନ ଏହି ମନ୍ଦିର ନିର୍ମାଣର କାରଣ ତାନ୍ତ୍ରିକ ପ୍ରାର୍ଥନା। ଯେହେତୁ ତାନ୍ତ୍ରିକ ବିଧିରେ ଭୂମଣ୍ଡଳ ଅର୍ଥାତ୍ ପାଞ୍ଚଟି ଉପାଦାନ ଅଗ୍ନି, ଜଳ, ପୃଥିବୀ, ବାୟୁ ଏବଂ ଆକାଶକୁ ପୂଜା କରାଯାଇଥାଏ, ତେଣୁ ଉକ୍ତ ମନ୍ଦିର ଉପର ପାର୍ଶ୍ୱକୁ ଖୋଲା ରଖାଯାଇଥାଏ। ଏଠାରେ ଥିବା ଯୋଗିନୀ ମୂର୍ତ୍ତିଗୁଡ଼ିକ ପଶୁ, ରାକ୍ଷସ କିମ୍ବା ମାନବ ମୁଣ୍ଡ ଉପରେ ତିଆରି ହୋଇଥିବାର ଦୃଶ୍ୟ ଆପଣଙ୍କୁ ସାମାନ୍ୟ ବିଚଳିତ କରିପାରେ। ତେବେ କିମ୍ବଦନ୍ତୀ ଅନୁଯାୟୀ ଏଠାରେ ଥିବା ପ୍ରତିମାଗୁଡ଼ିକ ନାରୀ ଶକ୍ତିର ବିଜୟକୁ ପ୍ରତିନିଧିତ୍ୱ କରନ୍ତି। ମୂର୍ତ୍ତିଗୁଡ଼ିକ କ୍ରୋଧ, ଦୁଃଖ, ଆନନ୍ଦ, ଇଚ୍ଛା ଏବଂ ଖୁସିରୁ ସବୁକିଛି ପ୍ରକାଶ କରନ୍ତି। ଏହି ମନ୍ଦିରଟି ଏକ ତନ୍ତ୍ରପୀଠ। ସାଧାରଣରେ ଆଜି ବି ଏହା ଚର୍ଚ୍ଚା ହୁଏ ଯେ ସନ୍ଧ୍ୟା ନଇଲେ ଏଠାରେ ଯୋଗିନୀମାନେ ବୁଲନ୍ତି। ତାଙ୍କ ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ଏଥିପାଇଁ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ପୂର୍ବାହ୍ନରେ ଦର୍ଶନ କରିବା ଏବଂ ଅପରାହ୍ନ ସୁଦ୍ଧା ଏଠାରୁ ବାହାରିଯିବା ପାଇଁ ପରାମର୍ଶ ଦିଅନ୍ତି ସ୍ଥାନୀୟ ଗ୍ରାମବାସୀ।